IT ରେଡ୍ର ସପ୍ତାହକ ପରେ ଧୀରଜ ସାହୁଙ୍କ ସଫେଇକୁ ନେଇ କେନ୍ଦ୍ରମନ୍ତ୍ରୀଙ୍କ କଟାକ୍ଷ। ଧର୍ମେନ୍ଦ୍ର କହିଲେ, ଗାନ୍ଧୀ ପରିବାରର ଏଟିଏମ୍ ହେଉଛନ୍ତି ଧୀରଜ। କଂଗ୍ରେସକୁ କ୍ଲିନ୍ଚିଟ୍ ଦେଇ ଧୀରଜ କହିଥିଲେ, ଜବତ ଟଙ୍କା ତାଙ୍କ ପରିବାରର ସମ୍ପତ୍ତି। ପଶ୍ଚିମ ବିଜୟ ପାଇଁ କସରତ ଆରମ୍ଭ କଲା ବିଜେଡି। 2019 ଲୋକସଭା ନିର୍ବାଚନରେ ଖରାପ ପ୍ରଦର୍ଶନକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରୁଛି ଦଳ। ପଶ୍ଚିମ ଓଡ଼ିଶାର ନେତାଙ୍କ ସହ ଆଲୋଚନା। ଡିସେମ୍ବର ଶେଷ ସପ୍ତାହରେ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ 5 ବର୍ଷ ଧରି ଲୁଚିଥିଲା ସନ୍ଦିଗ୍ଧ କଶ୍ମୀର ଆତଙ୍କବାଦୀ। ଯାଜପୁର ନେଉଳପୁରରୁ ମୋଷ୍ଟ ୱାଣ୍ଟେଡ୍ ସଇଦ ଇଶାନ ବୁଖାରୀକୁ ଗିରଫ କଲା ଏସ୍ଟିଏଫ୍। କରିଥିଲା ଏକାଧିକ ବିବାହ। ଆଇଏସ୍ଆଇ ସହ ଲିଙ୍କ ଥିବା ସନ୍ଦେହ। ଓଡ଼ିଶାରେ ରହି କି ଷଡ଼ଯନ୍ତ୍ର କରୁଥିଲା, ଆରମ୍ଭ ହେଲା ତନାଘନା। ରଣନୀତି ବଦଳାଇଲେ କି ବିଜେପି? ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ। ସରକାରଙ୍କ ବିଫଳତା ଗଣାଇଲେ ଧର୍ମେନ୍ଦ୍ର। ଏପଟେ କେନ୍ଦ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କହିଲେ, ମୋଦି ସରକାରଙ୍କ ପାଇଁ ହେଉଛି ଓଡ଼ିଶାରେ ବିକାଶ। ମିଛର ସୌଦାଗର କହି କଟାକ୍ଷ କଲା ବିଜେଡି। ବିଜେଡିରେ ମିଶିବା ପରେ ପୁଣି ଜିଲ୍ଲା ଗସ୍ତ ଆରମ୍ଭ କଲେ ଭିକେ ପାଣ୍ଡିଆନ। ଗଞ୍ଜାମରୁ ଅଭିଯାନ ଆରମ୍ଭ। ଉନ୍ନୟନମୂଳକ କାର୍ଯ୍ୟର କରିବେ ସମୀକ୍ଷା। ଆସନ୍ତା ନିର୍ବାଚନ ଲଢ଼ିବେ ନାହିଁ ବୋଲି କରିଛନ୍ତି ସ୍ପଷ୍ଟ। 147 ନିର୍ବାଚନ ମଣ୍ଡଳୀ ଉପରେ ରହିବ ଫୋକସ୍। ଏବଂ ରାଉରକେଲାରେ ମୁଣ୍ଡ ନେଲା ଡାଇରିଆ। ଝାଡ଼ାବାନ୍ତିରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଶତାଧିକ ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ହସ୍ପିଟାଲରେ ଶଯ୍ୟା ସଂଖ୍ୟା ବୃଦ୍ଧି ନିଷ୍ପତ୍ତି। ସେପଟେ ରାପିଡ୍ ରେସ୍ପନ୍ସ ଟିମ୍ ପଠାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ।